ଏକୋଇଶିଆ ଘରକେ ଆସିବ ବୋଲିକରି ହେଟା କହିଥିଲୁ ଯେ ଏଟା ଆସିଛନ୍ ବର୍ଣ୍ଣି।
ଓ ତମ।
ବର୍ଣ୍ଣି ଆସିଛ?
ରାଧାଙ୍କର ଏକୋଇଶିଆ।
ଏମା କେତେ ଟଙ୍କା ଆଣିଛ ଗୋ ବର୍ଣ୍ଣି?
ନେ ଦେଇଛନ୍ ନା ଗୋ, ଭିତରେ ରଖା ଅଛି। 100 ଟଙ୍କା ଦେଇଛନ୍।
100 ଟଙ୍କା ଦେଇଛନ୍ ନା ନୀତି ଦେଖ।
100 ଟଙ୍କା।
ଏ ଖାତା ନା ଡାଏରୀ ନା ଲେଖ।
100 ଟଙ୍କା କେନା ଗୋ?
ଇଟା।
ଗୁଟେ ଗୁଟେ କରି ପଢୁନ୍, ଏକାସାରେ ସବୁ ନାଇଁ ପଢ।
ଦୂର ବାଦଲ ରଣା।
ହଁ।
ନକୁଲ ନାଗ।
ଦୁର୍ବାଦଲ।
ଦୁର୍ବାଦଲ ରଣା।
ଦୁର୍ବାଦଲ ରଣା।
ଆରୁ ନକୁଲ ନାଗ ଭୁଇ ଝୁମରା ଲାଗେ ଭୁଇକେ ଥାପ। ରାମତି ରାମଲୀଳା କୃଷ୍ଣ ଲୀଳା। ନଟାର ମେହେଜିର ତିନଟା ପିଲା ଗିନାং ଚାଗଡ଼ି ଛାଡ଼କି ଗିନାং ଚା। ରାମଲୀଳା କୃଷ୍ଣ ଲୀଳା ନଟାର ମେହେଜିର ତିନଟା ପିଲା ବେଲେ ତିନ ତିନଟା ଲୋକ ଗୋଟେ ଗୋଟେ ଜନ୍ମ କରିଛତ କେହେନ।
ହୁଁ।
ନଟାର ମାଝିର ତିନଟା ପିଲା।
ନଅଟା ମାହାଜିର।
ତିନଟା ପିଲା। ରାମଲୀଳା କୃଷ୍ଣଲୀଳା ନଟାର ମେହେଜିର ତିନଟା ପିଲା ବୋଇଲେ ଗୋଟେ ଗୋଟେ ପିଲାକେ ତିନ କେନେ ଗୋଡ଼
ମଗର ସିରିୟସ ଲାଗି ଯାସି କହନ୍ତି କଥା।
ପୁତା ବୋଇଲେ କେନେ ଗୋଡ଼ ଜନ୍ମ କଲା, କେନେ ପେଟ ଜନ୍ମ କଲା, କେନେ ମୁଣ୍ଡ ଜନ୍ମ କଲା, ଏମିତି କରି ନଅଟା ମା ତିନଟା ଛୁଆ ଜନ୍ମ କଲା।
ହଁ।
କିଏ ନେ ଲେଖିଛନ୍ ଏଟା?
ଏଟା ଆମ ଦୁର୍ବାଦଲ ରଣା আর ନକୁଲ ଯେ ନାଙ୍ଗ ଲେଖିଛନ୍ତି ଏଇ ଚିଠି ମୋର ନନି।
ଠିକ।
ଏଟାକେ ୱେଟିଂ ନେ ରଖିଦେଇଥି ସେ ପୁତା।
ହଁ, ତେରେ ପିଙ୍କ ଦେ।
ପିଣ୍ଡ ପିଣ୍ଡ ଦେ ତମା।
ପିଙ୍କ ଆସୁକୁ ନା ଗୋ।
ଦେ ଦେ ଦେ।
କୁଲାରେ ସିନା ହେମା। 4 3 6ଟା କଲା, 6ଟା ହେଲା। ଆରୁ ଜରାସନ୍ଧ ତିନିଟା। ଦେବକୀ ଆରୁ ବଳରାମ ରହିଲା। ଦୁଇଟା ମା, ଦୁଇଟା ମା ହେଲା। 6 ଆରୁ 7 8 ହେଲା, ଆଠଟା କନ୍ୟା ହେଲା, ଦୁଇଟା ପିଲା। ଆଉ ଯେନ୍ଟା ବି ଗୋଟେ କହିଦେଲେ ହେଇଯାଉଛି। ନନୀର ଶୁଣ, ବୁଝେଇ କରି କହୁଛେ। ଲେଖବାର ଲୋକେ କିଛି ନାଇଁ ଲାଗେ, କହିବାର ଲୋକେ ଏଇଟା ମହାନ କଷ୍ଟକର।
ଭାରି କଷ୍ଟ।
ଲାଗବାଟା ତ ଏକ ରେଡି।
ଏକ ପାରେ ଲେଖିଦେବେ, କିନ୍ତୁ ଭାବିକରି କହିବାଟା ସେଟା।
ହଁ। ମାତାଜି ନଟାର।
ନଅଟା ମାହିଜିର ତିନିଟା ପିଲା କେନ୍ତା ହେଲା ଜାଣିଛ?
କେନ୍ତା?
ଆମର ଦୁର୍ବା ଦଲ ଏକା ହେଇଥିବେ ନା।
ଦୁର୍ବାଦଲ।
ତିନିଟା ବି କରିଦେମୁ, ହନୁମାନ ଜନ୍ମ କରିଦେମୁ ତିନିଟା।
ହି ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଯେ ଦେଇ କରି ମନ। ପୁରାଣର କଥା ତ କର ହେ ଶ୍ରବଣ ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ପୁରାଣର କଥା ତ କର ହେ ଶ୍ରବଣ ହେ ସୁଜନ, ହେ ଜନେ ସୁଜନ। ଏକ ଦିନେ ମହାଦେବ ପାର୍ବତୀ ସଙ୍ଗତେ, ଦେଖ ପାର୍ବତୀ ସଙ୍ଗତେ ରତିକ୍ରିୟା କରୁଥିଲେ, ଶୁଣ ସାଧୁ ନରେ, ଶୁଣ ଶୁଣ ହେ ଜନ, ଶୁଣ ଶୁଣ। ପୁରାଣର ଅଟେ ହି ଜ୍ଞାନ ଯେ, ପୁରାଣର ଅଟେ ହି ଜ୍ଞାନ ଯେ, ଶୁଣ ଶୁଣ ହେ ଜନେ, ଶୁଣ ଶୁଣ।
ମାତା ପାର୍ବତୀ ରତି ଶୃଙ୍ଗାର କଲେ।
ହଁ।
ତ ମହାଦେବଙ୍କର ବ୍ରହ୍ମ ଯେତେବେଳେ ପାର୍ବତୀଙ୍କର ଗର୍ଭକେ ଯାଇଛି, ମା ମହାଦେବଙ୍କର ବ୍ରହ୍ମ ଏତେ ତେଜ ଥିଲା, ଏତେ ତେଜ ଥିଲା ଯେ ମା ପାର୍ବତୀ ସହି ନାଇଁ ପାଇଲେ।
ହଁ ହଁ। ହଇ ଗୋ।
ଇ ବ୍ରହ୍ମକେ ମୁଇଁ ରଖି ନାଇଁ ପାରେ ପ୍ରଭୁ, ଇ ବ୍ରହ୍ମକେ ନେଇକରି ତମେ କେନ୍ ଜାଗାରେ ରଖିଦିଅ ବୋଲେ।
ହଁ ହଁ।
ଆଗ ସେହି ସମୟରେ ଦେଖ ମହାଦେବ ଜାଣ, ଆହା ମହାଦେବ ଜାଣ, ଯମୁନା କୂଳରେ ଦେଖ କଣେ ବିସର୍ଜନ ହେ। ଶୁଣ ଶୁଣ ହୋ ଜନ, ଶୁଣ ଶୁଣ, ପୁରାଣର ଅଟେ ହି ଜ୍ଞାନ ଯେ, ଶୁଣ ଶୁଣ ହେ ଜନ ଶୁଣ। ଏ ନନି, ତ ମହାଦେବ ପାର୍ବତୀଙ୍କର କଥା ମାନିକରି ତାଙ୍କର ବ୍ରହ୍ମକେ ଯମୁନାରେ ଭସେଇ ଦେଲେ।
ହଁ। ହଇ ଗୋ।
ଏଇଟା ମହାନଦୀ ଆଣିଛେ। ହଁ, ଆର୍ ଢୁକେ ପିଇ କରି ଆସିବ ନନିଲ।
ହଁ।
ତ କାଣା ହେଇଛି, ମହାଦେବ ଯେତେବେଳେ ତାଙ୍କର ବ୍ରହ୍ମକେ ଯମୁନାରେ ଭସେଇ ଦେଇଛନ୍,
କାଣା
ହଇ ଗୋ।
ତ ସେହି ସମୟରେ ଇନ୍ଦ୍ର, ସରି, ସୂର୍ଯ୍ୟଙ୍କର ଛଅଟା ଝିଅ, ଛଅଟା କନ୍ୟା ସେଇ ଯମୁନାରେ ସ୍ନାନ କରିଛନ୍ତି।
ହଁ। ହଁ ହଁ।
ମହାଦେବଙ୍କର ବ୍ରହ୍ମ ଭାସି ଭାସି ଯାଉଛି।
ହଇ।
ତ ସେଇ ଛଅ କନ୍ୟା ସେ ବ୍ରହ୍ମକେ ଅଜାଣତରେ ଖାଇଦେଲେ
ଯାଉଛି ଯାଉଛି,
ହଁ।
ଖାଇଦେଲେ ଖାଇଦେଲେ,
ଆଉ ସେମାନେ ଗର୍ଭବତୀ ହେଇଗଲେ।
ହଇ ଗୋ।
ତ ଯେନ୍ ବ୍ରହ୍ମକେ ମା ପାର୍ବତୀ ରଖି ନାଇଁ ପାରିଲେ, ସୂର୍ଯ୍ୟଙ୍କର ଛଅଟା କନ୍ୟା କାଣା ରଖିପାରିବେ?
ନେଇ ଗୋ।
ନେ ପାରେ ନେ।
ତ ଆମର ପେଟ କେନ୍ତା ଏନ୍ତା ଦୁଖୁଛି ବୋଲିକରି ସବୁ ତାଙ୍କର ବ୍ରହ୍ମକେ ବାହାର କରି ଗୋଟେ ଜାଗାରେ ଆବିର୍ଭୂତ କଲେ ଆଉ ତାକୁ ଜୀବନ ନ୍ୟାସ ଦେଲେ ଛଅଟା କନ୍ୟା ମିଶିକରି। ତ ଗୋଟେ ପୁଅ ଜନ୍ମ ହେଲା, ତାର ଛଅଟା ମୁଣ୍ଡ ହେଇକରି ଜନ୍ମ ହେଲା।
ହଇ ଗୋ।
ଆହା,
ଛଅଟା କନ୍ୟା ଗର୍ଭରୁ ଜନ୍ମ ହେଲା ବୋଲିକରି ତାର ଛଅଟା ମୁଣ୍ଡ ହେଲା।
ମୁଡ
ହେଲା।
ସେଟା କିଏ?
କେ
କିଏ ଗୋ?
କାର୍ତ୍ତିକ ଜନ୍ମ ହେଲା।
ହଁ।
ବୋଲେ ଛଅ ମାରୁ ଗୋଟେ ଜନ୍ମ ହେଲା ନା,
ଛଅଟା ମା ହେଲେ,
ଆର ଗୋଟେ ଛୁଆ ହେଇଛେ, ଆର୍ ତିନିଟା ମା ହେବାର କଥା, ଆର୍ ଦୁଇଟା ଛୁଆ ହେବାର କଥା। ଯେନ୍ଟା ବି ଦୁଇଟା ବୁଝେଇ ଦେବାର, ଗୋଟେ ମା କେ ଦେଖେଇଦେଲେ ତ ହେଲା ଗୋ।
ତ ଛଅଟା ମା ହେଲେ ଆଉ ଗୋଟେ ଛୁଆ ହେଲେ, ବେଲେ ନଅଟା ମାର ତିନିଟା ପିଲା ବୋଲେ।
ହଇ ଗୋ। ହଁ ହଁ।
ତିନିଟା ହେବାର କଥା, ନଅଟା ମା ହେବାର କଥା ଆର୍ ତିନିଟା ପିଲା ହେବାର କଥା।
ଆଗ ଏକ ଦିନ ଦେଖ, ଆଗ ଏକ ଦିନ କର ଦେଖ ଦେବକୀ ଯେ ଜାଣ, ଆହା ଦେବକୀ ଯେ ଜାଣ, ଦେବକୀ ଗର୍ଭରେ ଦେଖ ପ୍ରଭୁ ବଳରାମ ହୋ। ଶୁଣ ଶୁଣ ହେ ଜନେ, ଶୁଣ ଶୁଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜ୍ଞ ଜନ, ହେ ଜନେ ସୁଜ୍ଞ ଜନ। ତ ଦେବକୀ ଗର୍ଭରେ ଭଗବାନ ସର୍ବପ୍ରଥମେ ବଳରାମ
ଦେଢ଼ ମାସ ଥିଲେ
1.5 ମାସ ପର୍ଯ୍ୟନ୍ତ ଦେବକୀ ଗର୍ଭରେ ଥିଲେ।
ହଁ।
ଲକ୍ଷେ ଲକ୍ଷେ ହାତୀ ସିଂହର ବଲ ଯେତେ ଥି ତାକତ, ବଳରାମଙ୍କର ହେତେ ଶକ୍ତି ଥାଏ।
କୋଟି ସିଂହ, କୋଟି ସିଂହ ପରାକ୍ରମ ଶ୍ରୀମୁଖ।
ତ ଇ ଶକ୍ତିକେ ସହି ନାଇଁ ପାରିଲେ ଦେବକୀ, ଆଉ 1.5 ମାସ, ହଁ, 1.5 ମାସ ପର୍ଯ୍ୟନ୍ତ ବଳରାମକୁ ଗର୍ଭରେ ରଖିଥିଲେ ଦେବକୀ ମା, ଆଉ ତାକୁ ଗର୍ଭପାତ କରିଦେଲେ।
ହଁ। ହଇ ଗୋ। ହଁ।
ତ ସେଇ ଗର୍ଭପାତକେ ରୋହିଣୀ ଖାଇକରି ବଳରାମକୁ ଜନ୍ମ କରିଥିଲେ।
କରିଦେଲେ ଗୋ। ହଁ। କଲେ ଗୋ।
ବୋଲେ ରୋହିଣୀ ଗୋଟେ ମା ହେଲେ ଆଉ ଦେବକୀ ଗୋଟେ ମା ହେଲେ, ଦୁଇଟା ପୁଅ ହେଲେ, କାର୍ତ୍ତିକ ଗୋଟେ ଆଉ ବଳରାମ ଗୋଟେ।
ହଁ। ମା ହେଲେ। ହଁ।
ବଳରାମ ଗୋଟେ ଜନ୍ମ ହେଇଛନ୍ ଆଠରେ।
ବେଲେ 6 ଆର୍ 2 8ଟା କନ୍ୟା ହେଲେ।
ହେଲେ ଗୋ।
ଆର୍ ଗୋଟେ ମା ଯେନ୍ ବି ମା ଗୋଟେ କରବା, ଛୁଆ ଗୋଟେ ଜନ୍ମ କରିଦେବା
ଆଉ ଗୋଟେ ଯିଏ ବି ହେଟା ମା ତ ଗୋଟେ ରାମଚନ୍ଦ୍ର ଜନ୍ମ ହେଲେ ବି କୌଶଲ୍ୟା ଗର୍ଭରେ।
ହେଲେ ବି ହଉଛି।
9ଟା ମାର 3ଟା ପିଲା। କିଏ
ହଇ ଗୋ।
ତିନିଟା ପିଲା,
କିଏ?
କିଏ କିଏ?
କାର୍ତ୍ତିକ
ହଁ।
କାର୍ତ୍ତିକର ଛଅଟା ମୁଖ, ଛଅଟା ମା, ଦେବକୀ ଏବଂ ବସୁ
6ଟା ମା, ବଳରାମଙ୍କର 2ଟା ମା, ରୋହିଣୀ,
ହଁ।
ରୋହିଣୀ ଦୁଇଟା ମା, ଆର୍ ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ମା।
ରାମଚନ୍ଦ୍ର,
ତିନିଟା ମା, ନଅଟା ମା, ତିନିଟା ଦୁଲୁ ଦୁଲୁ ଦୁଲ କୁଦୁଲା, ନଅଟା ମା ତିନିଟା ପିଲା।
9ଟା ମା 3ଟା ପିଲା। ନନିଲ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ମହରାଟେ ଗାଇବା ପରେ।
ହଇ ଗୋ।
ହି ମୋହରା ରେ ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ଆରେ ମୋହରା ରେ ଖାଇଦେମି ହେତକେ ଜାନୁଥିବୁ।
ଦେଖ ଶୁନ, ए गुल गई गुलशन गई गई होठों की लाली।
क्या बात रे मेरी
गाड़ी में
ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଇଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି ନାଇଁ ଛାଡ଼ି ଦେବ। ହେ ମୋର୍ ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବ। ଏ ଶନି ମହରା ରେ ଖାଇଦେମି ହେତକେ ଜାନୁଥିବ। ନନୀ, ମୋର୍ ଜନ୍ମର କଥା ଶୁଣିଲ ତ?
ହଁ। ହାଇ ଗୋ,
କେନ୍ତା କଷ୍ଟରେ ମୁଇଁ ଜନ୍ମ ହେଇଥିଲି।
ଭାରି କଷ୍ଟରେ ହେଇଛ। ହେଲେ ଏ ବୋହୁ, ଆର୍ ଗୋଟେ କଥା, ତମେ ଜନ୍ମ ହେବାଟା ସିନା ହେଲ, ଯେତେବେଳେ ତମେ ବଢି ବସିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ଓ ଆର୍ କାଁ
ସେ ରଜବତୀ ହେଲା ସମୟରେ କାଇଁ ବାର, କାଇଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେବାର ତ ହେଲ, ହେଲେ କେତେ ଦିନ ଘରେ ଥିଲ? କେତେ ଦିନ ପରେ ତମେ ଘରୁ ବାହାରିଥିଲ? କେନ୍ ନଦୀକେ ଯାଇକରି ଗାଧେଇଥିଲ? କାଇଁ ଜିନିଷ ଲଗେଇକରି ତମର?
ସବୁ ଇ ଅଲାଜୁକେ ସବୁ ସର ପାଉଛନ୍। ମୁଇଁ ବାଇରିଟା ବୋଲିଥିଲି।
ଏ ଭାଇ ଖାଇ ଖବରଦାର ଥିବ, ବାଇରି ବାଇରି ନେଇ କହବ। ବାଇରି କେନ୍ତା ଦେଖାମି?
ଏ ରହ, ପିଲାମାନେ ଅଛନ୍।
ଦେଖେ ଦେଖେ ଗାର୍ସା କଲର।
ଆମର ସମଲେଶ୍ୱର ବାବୁ ସମ୍ମାନ ରକ୍ଷା କରି 50 ଟଙ୍କା ପ୍ରଦାନ କଲେ।
ହଁ,
ଯେ ତମର ନନି କାଁ ବୋଲୁଛେ?
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହୁଏ ଏକବାର।
ହରି ବୋଲ।
ହରି ବୋଲ। ବତି ତ ହେଲ ତ ହେଲ, ରଜବତୀ କେ ବତି ଯେ
ବତୀ ରଜବତୀ
ପୁଷ୍ପବତୀ।
କେ ବାର ଦିନେ ହେଲ ହେ କଥା କହିବ କେହେନ? ଗାଧି ଗଲ ବେଲେ ବନ୍ତି ସେ ଗାଧଲ କି ନଲକୁଆତି ସେ ଗାଧଲ ଚଲାତି ସେ ଗାଧ?
ନାଇଁ ଗୋ, ଏତେ ଏତେ ମଲ ମଲୁଛେ, ତମକୁ ଟୁକେଲ ଜନ୍ମ କରିଥିଲା କି?
ହଁ, ଏ ମା କରୁଥିଲା ନା, ମୁଇଁ ନେ ବୋଲଦେନି। ନେଲେ ମୋର ମା ମୋକେ ଅଧା ଫିଟିଂ କରିଥିଲା ନା, ହେଟା ପୁରା ଚାଚି ଚୁଚା କରିଥିଲି ବୋଇଲେ ହେଟା ଫେର କହିବ।
ଟୁକେଲ ଲୋକ ହେଲା କର୍ମ
ଆର ଆମର ମନୁଷ୍ୟ ଲୋକର ଜନ୍ମ
ଜନ୍ମ।
ହଁ,
ଜନ୍ମ କର୍ମ କେ ଖରି ପାନି
ରାଧା ଜନ୍ମ ସିନା ହେଲେ କର୍ମ କେନ୍ତା କରି ହେଇଥିଲେ ବୋଲୁଛନ୍ ତ?
ହେଲେ ହୋ।
କେନ୍ତା କରି ଗୋ?
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ହଁ,
12 ବର୍ଷ ପିତା ଘରେ ମୁଁ ଥିଲି। ଏ ମା ମାଘ ମାସରେ ଗୋ ରଜବତୀ ହେଲି। ମୂଲା ନକ୍ଷତ୍ର ଅଟେ, ଦିନ ଗୁରୁବାର। କାଣା
ଓଏ ଗୋ, ତମେ କି ମୂଲା ବେର କେ କରି ଗଲ ଯେ ମୂଲା ବେର ତିଆରି ହେଲ?
ନାଇଁ ଗୋ, ମୂଲା ବେର ବୋଲୁଛି। ମୁଇଁ ତ ରାଜା ଘର ପୁଅଟେ।
ଏ ମାନେ ଟଙ୍କାରେ ଦେଲ।
ମୂଲା ନକ୍ଷତ୍ର ଲାଗିଥିଲା।
ହଁ।
ଯେତେବେଳେ 12 ବର୍ଷ ପୁରିଗଲା ମତେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନେ ମୂଲା ନକ୍ଷତ୍ରରେ ରଜବତୀ ହେଲି।
ହଇ ଗୋ। ରଜବତୀ ହେଇଥିଲ।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେଇ ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
ଶ୍ରୋତା।
ନନିଲ ତ ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ ହଁ। ରଖିଥିଲେ।
କିଏ?
କିଏ ଗୋ?
ଯେତେବେଳେ ପୁଷ୍ପବତୀ ହେଲେ, 7 ଦିନ ପୁରିଲା ପରେ
ହଁ। ହଇ ଗୋ।
ସକାଳ ସକାଳ ସ୍ନାନ କରିବା ପାଇଁ ଗୋଟେ ନଦୀକେ ମୁଇଁ ଯାଉଛି।
ହଁ ହଁ।
ନଦୀକେ ଗଲ ଯେ କେ ସାବୁନ ମାଖୁଛୁ ରେ ନନି, ଦିନ ଦିନ କେ ବଦଲି ଯାଉଛୁ।
ଏ
ଭଲ ସାବୁନ ମାଖସି ଗୋ।
ବୋଇଲେ କେ ସାବୁନ ମଖଲ, କେନ୍ତା ଡ୍ରେସ ପିନ୍ଧଲ, କଞ୍ଚାଟା ସେ ପିନ୍ଧଲ, ହ୍ୱାଇଟଟା ସେ ପିନ୍ଧଲ, କଲିଆଟା ସେ ପିନ୍ଧଲ, ନାଇଟି ସେ ପିନ୍ଧଲ।
ତମର ଥୋତନା ଲେଡିଜ ଥୋତନା ଏନା ଗୋ ମା ଗୋ।
ଏ ମା, ଲେଡିଜ ଥୋତନା କିଛି ନାଇଁ, ସେ ମୋଟା ତ ଆର ବୋଇଲେ ମୋର ଥୋତନା କେ ଯେ ଏତେ ସ୍ପିଡ ଚାଲସି ଜାନସ?
ଏ ଗାଡ଼ ସାର ଚୁଆଣ ତରା ତରା ଫାଟି ଯାଉଛି। ଡାକୁଛନ୍ ଗୋ।
ମୋକେ ଯେନ୍ ଦିନେ ଜନ୍ମ ନି ହେନି କେ, ମୋର ମା ଟେଲର ମସିନ ଚଲଉଥିଲା।
ତ ମୁଇଁ କା ଏହା
ମୁଲାବତୀ।
ମାରି ହି ଦିଅ ତାଲ ଗୋ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ମୋର ସଖୀର ନାମ ହଉଛି, ଧନ୍ୟବାଦ, thank you.
ଏ ମା, ମୋକେ ଟିକେ ପାଇ କରତି ଗୋ।
କେନ୍ ଗାଁ?
ଗୋ ନା ପର।
କର୍ରାବିଡ଼ାର ରୋହିତ ଭୋଇ ଆମର ଗୋଟେ ବହୁତ ବଡ଼ ୟୁଟ୍ୟୁବ ଫ୍ୟାନ୍ଟେ।
ହଁ।
ଜଣା ପଡି ଯାଉଛି ନା।
କେହି ଦୂର ଦେଖବା ଲାଗି କାହିଁ କେତେ ଦୂରୁ ରୋହିତ ଆସିଛନ୍ ଚାଲି, ଆମର ଦଣ୍ଡକେ ଦେଖିମି ବୋଲି। ଏ ବାଣିଆ
ଏ ବେରି ଚାଲ ବା। ସାଲେ ଲୋକ ବଣି ବୋତଲ।
ବାଣୀ ବୋତଲ। ଆମର ଦୁଇ ଭାଇଙ୍କୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
କୋଳାକୁ ଗନି।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗାଉଛନ୍ତି, ଦ୍ୱାପର ଯୁଗେ ସାଗୁନ ସରଫ ଥିଲା ଯେ ମୁଁ ଲଗେଇଥିଲି।
ହଁ ହଁ।
ଏ ଏଇଟା କେନ୍ତା ସେ ଲାଗଲା ଏନ୍ତି କେନ୍ତି କାଟି କରି ଚୋବଲି କରି ପଲେଇ ଆଲା ନାକେ।
ଶୁଣ, ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଫଲକେ ବାଟି କରି ମୋର ଦେହେତି ଲଗେଇଥିଲି।
କହ। ବାଣ୍ଟିଣ। ଲଗେଇଥିଲ।
ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। ଇ ପିଲା ସବୁ କଥା ତୁମେ ହସୁଛ ନାଇଁ କେ?
ହସୁଛେ ଗୋ। ସୁରଭି ଗାଈର ମଳମୂତ୍ର। ମଲ ବେଲେ ଆମର ଓଡ଼ିଆ ଭାଷାନେ ଗୁହ, ମୂତ୍ର ବେଲେ ପିସାବ।
ଯେ ମୁଇଁ ଖରାପ କହିଲି?
କେନ୍ତା ମୁଇଁ
ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ଜୀବ ହେଲେ ଗୋମାତା।
ହଁ।
ଗୋମାତା ପହିଲା ଜନ୍ମ ହେଇଥିଲେ। ତ ଗୋମାତାଙ୍କର ସବୁ ଜିନିଷଟା ଶୁଦ୍ଧ, କେବଳ ତାଙ୍କର ମୁଖ ଅଶୁଦ୍ଧ।
ହଁ।
ଏ ମୁଖରେ ଅସତ୍ୟ କଥା।
ଅଶୁଦ୍ଧ।
ବଲି କରି ଅଶୁଦ୍ଧ ଯେ ମୁଇଁ ବିସର ବିସର କେନ୍ତା ମାରି
ତ ଗୋମାତାଙ୍କର ମଳମୂତ୍ର ଆଣିକରି ମୋର କେଶରେ ଲଗେଇଥିଲି। ଏ ମା 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଆଣିନ। ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି।
ଫର୍ସି ଫର୍ସି।
ଶୁଣ ଶୁଣ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ।
ଇଏ ମୋର ଦିଲ କି ରାନୀ କୋଚବାର ତତେ
ଏ ଗାଡ଼ସା ତୋର ବାର ଦିନର ଗୀତ ଗାଉଛୁ।
ରୁକୁ ସୁନା ଗାଇছে ରେ ବେଡ଼ି।
ଏ କୋଚ ପାର ଗেছে।
ଯେ କଚବାର କହସି କେ?
କ୍ୟା ସେ ବୋଲସି?
ଆজ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି। ମୋর ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋর ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଏ ମୋর ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ତ ନାଚନ ନନି, ଚାଲ ଘରକେ ଯିମା, ତୁମର ଦାଦା আসবার ସମୟ ହେଲା।
ହଁ। ହଇ ଗୋ।
ତୁମର ଦାଦା କେନ୍ତା ଲୋକ ତୁମେ ନେଇ ଜାଣି ଆଜି ପର୍ଯ୍ୟନ୍ତ।
ମା।